ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ନେଇକି ଆସିବା ଏକ କାହାଣୀ, ନଣନ୍ଦ ଭାଉଜଙ୍କ ଲଢ଼େଇ। ଅଜିତ ଏବଂ ସବିତା ଭାଇ ଓ ଭଉଣୀ ଥିଲେ। ସବିତା ବଡ଼, ଅଜିତ ଛୋଟ ଥିଲା। ସେମାନଙ୍କ ପିତାମାତାଙ୍କର ଦେହାନ୍ତ ହୋଇଯାଇଥିଲା। ସବିତା ଏକ ଅଫିସରେ କାମ କରୁଥିଲେ। ତାଙ୍କ ଭାଇ ଅଜିତ କଲେଜରେ ପଢ଼ୁଥିଲେ। ଦିନେ ଅଜିତ ସବିତାଙ୍କୁ କହିଲା, ଦିଦି, ମୋତେ କଲେଜ ଫି ଦେବାକୁ ପଡ଼ିବ। ମୋତେ କିଛି ଟଙ୍କା ଦରକାର। ସବିତା କହିଲା, ଭାଇ, ବର୍ତ୍ତମାନ ମୋ ପାଖରେ ଟଙ୍କା ନାହିଁ। ଆସନ୍ତାକାଲି ମୁଁ ତୁମକୁ ଟଙ୍କା ଆଣି ଦେବି। ସବିତା କାର୍ଯ୍ୟାଳୟରୁ ଅଗ୍ରିମ ଟଙ୍କା ଆଣି ଭାଇକୁ ଦେଲେ। ସେ ତାଙ୍କ ଭାଇକୁ ଜଣେ ଉଚ୍ଚପଦସ୍ଥ ଅଧିକାରୀ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଦିନରେ ଅଫିସରେ କାମ କରୁଥିଲେ ଏବଂ ସନ୍ଧ୍ୟାରେ ସେ ଏକ ଘରେ କାମ କରୁଥିଲେ। କିଛି ଦିନ ପରେ ଅଜିତଙ୍କ ପାଠପଢ଼ା ସମାପ୍ତ ହେଲା। ଦିନେ ଅଜିତ ଘରକୁ ଆସି ସବିତାଙ୍କୁ କହିଲା, ଦିଦି, ମୁଁ ବହୁତ ବଡ଼ କମ୍ପାନୀରେ ମ୍ୟାନେଜର ଚାକିରି ପାଇଛି। ବର୍ତ୍ତମାନ ତୁମେ କାମକୁ ଯିବା ବନ୍ଦ କରିଦିଅ। ଏହା କହି ସେ ସବିତାଙ୍କୁ ରାଜି କରାଇଲା ଏବଂ ସେ କାମକୁ ଯିବା ବନ୍ଦ କରିଦେଲେ। ଏବେ ସେ ଘରର ସମସ୍ତ ଯତ୍ନ ନେଲେ। ଦିନକୁ ଦିନ ସମୟ ଗଡ଼ି ଚାଲିଲା। ଦିନେ ଅଜିତ କହିଲା, ଦିଦି, ମୁଁ କିଛି ଟଙ୍କା ଯୋଡ଼ି ଯୋଡ଼ି ରଖିଛି। ବର୍ତ୍ତମାନ ମୁଁ ସେଇ ପଇସାରେ ତୁମର ବାହାଘର କରିବାକୁ ଚାହୁଁଛି। ଏହା ଶୁଣି ସବିତା କହିଲା, ନା ଭାଇ, ପ୍ରଥମେ ମୁଁ ତୁମର ବାହାଘର କରିଦେବି। କାରଣ ଘରକୁ କେହି ଜଣେ ସମ୍ଭାଳିବା ପାଇଁ ଘରକୁ ଏକ ଗୃହିଣୀ ଆଣିଲା ପରେ ମୁଁ ବିବାହ କରିବି। ସବିତା ଜଣେ ଭଲ ଝିଅ ଦେଖିବା ପରେ ଅଜିତଙ୍କୁ ବିବାହ କରିଦେଲେ। ମାଧୁରୀଙ୍କୁ ତାଙ୍କ ବୋହୂ ଭାବରେ ପାଇ ସବିତା ବହୁତ ଖୁସି ଥିଲେ। ଧୀରେ ଧୀରେ ମାଧୁରୀ ପୂରା ଘରକୁ ସମ୍ଭାଳିଥିଲେ। ଏହି ତିନି ଜଣ ବହୁତ ଖୁସିରେ ଜୀବନ ବିତାଉଥିଲେ। ଦିନେ ମାଧୁରୀଙ୍କ ମା ମାଧୁରୀଙ୍କୁ ଭେଟିବାକୁ ଆସିଥିଲେ। ସେ ଆରମ୍ଭରୁ ସବିତାକୁ ପସନ୍ଦ କରୁନଥିଲେ। ଏହାର ସୁଯୋଗ ନେଇ ସେ ମାଧୁରୀଙ୍କୁ କହିଲେ, ତୁମର ନଣନ୍ଦ କାହିଁକି ବିବାହ କରିବାକୁ ଚାହୁଁନାହାନ୍ତି କ'ଣ କିଛି ଜାଣିପାରୁଛ? କାରଣ ସେ ତୁମ ସ୍ୱାମୀଙ୍କ ରୋଜଗାରରେ ସାରା ଜୀବନ ଉପଭୋଗ କରିବାକୁ ଚାହାନ୍ତି। ତୁମେ ବହୁତ ସରଳ। ଏହା ଶୁଣି ମାଧୁରୀ କହିଲା, ମା, ତୁମେ ବେକାର କଥା କହୁଛ। ଅଜିତ ତାଙ୍କ ପାଇଁ ଏକ ପୁଅ ଖୋଜୁଛନ୍ତି। ପୁଅ ମିଳିଗଲା ପରେ ତାଙ୍କର ବାହାଘର କରି ଦିଆଯିବ। କିନ୍ତୁ ମାଧୁରୀଙ୍କ ମା କହିଲେ, ଝିଅ, ତୁମେ ବୁଝିପାରିବ ନାହିଁ। ଏମାନେ ତୁମକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ପରଦିନ ଅଜିତ ସବିତାଙ୍କୁ କହିଲା, ଦିଦି, ମୁଁ ତୁମ ପାଇଁ ଗୋଟିଏ ପୁଅ ଦେଖିଛି। ଯଦି ତୁମେ କୁହ ତେବେ ମାମଲା ଆଗକୁ ବଢ଼ାଇବା। କିନ୍ତୁ ସବିତା କହିଲା, ଭାଇ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବେ ନୁହେଁ। ମୁଁ ବର୍ତ୍ତମାନ ବିବାହ କରିବାକୁ ଚାହୁଁନାହିଁ। ମୁଁ ଯେତେବେଳେ ବିବାହ ପାଇଁ ଇଚ୍ଛା କରିବି, ମୁଁ ତୁମକୁ କହିବି। ଏହା ଶୁଣି ଅଜିତ ଏବଂ ମାଧୁରୀ ଆଶ୍ଚର୍ଯ୍ୟ ହୋଇଗଲେ। ମାଙ୍କ କଥା ମାଧୁରୀଙ୍କ ମନରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ଏହାପରେ ମାଧୁରୀଙ୍କ ଆଚରଣ ସବିତା ପ୍ରତି ବଦଳିଗଲା। ସେ ଅଜିତଙ୍କୁ ତାଙ୍କ ସାମ୍ନାରେ କିଛି କୁହନ୍ତି ନାହିଁ। କିନ୍ତୁ ଅଜିତ ଚାଲିଯିବା ପରେ ସେ ଛୋଟ ଛୋଟ କଥାରେ ସବିତାଙ୍କ ସହ ଝଗଡ଼ା ସୃଷ୍ଟି କରିବା ଆରମ୍ଭ କରନ୍ତି। ଦିନେ ଯେତେବେଳେ ସବିତା ଏକୁଟିଆ କୌଣସି ସ୍ଥାନକୁ ଯାଇଥିଲେ, ମାଧୁରୀ ଅଜିତଙ୍କୁ ପଚାରିଲେ, ଦିଦି କାହିଁକି ବିବାହ କରିବାକୁ ଚାହୁଁନାହାନ୍ତି? କ'ଣ ତୁମେ ଭାବୁଛ ସେ କ'ଣ ଆମ ଉପରେ ବୋଝ ହୋଇ ରହିଥାନ୍ତୁ? ଏହା ଶୁଣି ଅଜିତ ବହୁତ ରାଗିଗଲେ ଏବଂ କହିଲେ, ସାବଧାନ, ଯଦି ତୁମେ ମୋ ଭଉଣୀ ବିଷୟରେ କିଛି କୁହ ତେବେ ପରିଣାମ ବହୁତ ଖରାପ ହେବ। ଏଣୁ ସେ ଯାହା ଚାହିଁବ ତାହା କରିବ। ତୁମେ ଜାଣ, ସେ ତାର ପୂରା ସମୟ ଏବଂ ଅର୍ଥ ମୋତେ ବଡ଼ ମଣିଷ କରିବାରେ ଖର୍ଚ୍ଚ କଲା। ମାଧୁରୀ ହୃଦୟଙ୍ଗମ କଲେ ଯେ ଅଜିତ ତାଙ୍କ କଥା କେବେ ବି ଶୁଣିବେ ନାହିଁ। ତେଣୁ ସେ ତାଙ୍କ ନଣନ୍ଦ ସବିତାଙ୍କୁ ବାଟରୁ ଦୂରେଇ ରଖିବା ପାଇଁ ଏକ ଉପାୟ ଚିନ୍ତା କଲେ। ଦିନେ ମାଧୁରୀ କବିତାଙ୍କୁ କହିଲା, "ଦିଦି, ମୁଁ ବହୁତ ଦିନ ହେଲାଣି କୌଣସି ସ୍ଥାନକୁ ଯାଇନାହିଁ। ଆସନ୍ତାକାଲି ମନ୍ଦିରକୁ ଯିବାକୁ ଚାହୁଁଛି।" ଏହା ଶୁଣି ସବିତା ବହୁତ ଖୁସି ହେଲେ। ପରଦିନ ଦୁହେଁ ମନ୍ଦିରରେ ପହଞ୍ଚିଲେ। ମନ୍ଦିରରେ ପୂଜା କରିବା ପରେ ମାଧୁରୀ ସବିତାଙ୍କୁ ପ୍ରସାଦରେ କିଛି ମିଶ୍ରଣ କରିଥିଲେ। ପ୍ରସାଦ ଖାଇବା ପରେ ସବିତା ଚେତାଶୂନ୍ୟ ହୋଇଗଲେ। ମାଧୁରୀ ତାଙ୍କୁ ଛାଡ଼ି ଘରକୁ ଫେରି ଆସନ୍ତି। ସେ ଚିନ୍ତା କରୁଥିଲେ ଯେ ବିଷାକ୍ତ ପ୍ରସାଦ ଖାଇ ସବିତା କିଛି ସମୟ ମଧ୍ୟରେ ମରିଯିବେ। କିଛି ସମୟ ପରେ ସବିତା ଚେତନା ଫେରି ପାଇଲେ, କିନ୍ତୁ ସେ ପୂର୍ବ ଜୀବନକୁ ଭୁଲି ଯାଇଥିଲେ। ସେ ମନ୍ଦିରରେ ବସି କାନ୍ଦିବାକୁ ଲାଗିଲେ। ସନ୍ଧ୍ୟାରେ ଯେତେବେଳେ ଅଜିତ ଘରକୁ ଫେରି ମାଧୁରୀଙ୍କୁ ସବିତା ବିଷୟରେ ପଚାରନ୍ତି, ମାଧୁରୀ କୁହନ୍ତି, "ଦିଦି ତୀର୍ଥଯାତ୍ରାରେ ଯାଇଛନ୍ତି, କିଛି ଦିନ ପରେ ଫେରି ଆସିବେ।" ତାପରେ ଅଜିତ କୁହନ୍ତି, "ଦିଦି ମୋତେ ନ କହି ହଠାତ୍ କିପରି ଚାଲିଗଲେ?" ସେ ବିରକ୍ତି ହେଲେ, କିନ୍ତୁ ମାଧୁରୀ ତାଙ୍କୁ ବୁଝାଇ ଶାନ୍ତ କରିଥିଲେ। ଆଉ ମନ୍ଦିରର ପୁରୋହିତ ସବିତାକୁ ମନ୍ଦିରର ସ୍ଥାନ ଦିଅନ୍ତି। ସେ ଦିନରାତି ମନ୍ଦିରରେ ସେବା କରିବା ଆରମ୍ଭ କରନ୍ତି। ମନ୍ଦିରର ସମସ୍ତ ଭକ୍ତ ଓ ପୁରୋହିତମାନେ ସବିତାର ଯତ୍ନ ନେଉଥିଲେ। ଏହିପରି ସମୟ ଅତିବାହିତ ହେଉଥିଲା, କିନ୍ତୁ ସବିତା ଅତୀତରୁ କିଛି ମନେ ରଖି ପାରିନଥିଲେ। ଅନେକ ଦିନ ବିତିଯିବା ପରେ ଅଜିତ ସବିତାଙ୍କୁ ଖୋଜିବାକୁ ବାହାରିଲେ। ସେ ସବିତାଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ ସବିତାକୁ କୌଣସି ସ୍ଥାନରେ ପାଇଲେ ନାହିଁ। ଦିନେ ସେ ଥକି ଯାଇ ସେହି ମନ୍ଦିରର ଏକ ଗଛ ତଳେ ବସିଗଲେ। ଏହି ସମୟରେ ସବିତା ସେଠାରେ ପହଞ୍ଚି କହିଲା, "ଭାଇ, ଭଣ୍ଡାରା ଆରମ୍ଭ ହୋଇଯାଇଛି, ତୁମେ ମଧ୍ୟ ଯାଇ ବସି ଖାଦ୍ୟ ଖାଇନିଅ।" ସବିତାଙ୍କ ସ୍ୱର ଶୁଣି ଅଜିତ ଆଶ୍ଚର୍ଯ୍ୟ ହୋଇଗଲେ। ସବିତାକୁ ଦେଖି ସେ କାନ୍ଦିବାକୁ ଲାଗିଲେ। ତାପରେ ସବିତା କହିଲା, "ଭାଇ, ତୁମେ କାନ୍ଦୁଛ କାହିଁକି?" ତାପରେ ପୁରୋହିତ ବାବା ସେଠାରେ ଆସି ଅଜିତକୁ ପଚାରିଲେ ଏବଂ ଅଜିତ ସବିତା ବିଷୟରେ କହିଥିଲେ। ପୁରୋହିତ ବାବା କହିଲେ, "ଏହି ଝିଅଟି ଏଠାରେ ଚେତାଶୂନ୍ୟ ହୋଇ ପଡ଼ିଥିଲା। ଯେତେବେଳେ ସେ ଚେତନା ଫେରିଲେ, ସେତେବେଳେ ସେ କିଛି ମନେ ପକାଇ ପାରିଲେ ନାହିଁ। ଏବେ ଭଗବାନଙ୍କ ଦୟାରୁ ତୁମ ସହ ତାଙ୍କର ଭେଟ ହୋଇଗଲା। ତୁମେ ତାଙ୍କୁ ପାଇଲ, ତାଙ୍କୁ ତୁମ ଘରକୁ ନେଇଯାଅ। ଭଗବାନଙ୍କର ଇଚ୍ଛା, ସେଠାକୁ ଯିବା ପରେ ତାଙ୍କ ଫେରି ଆସିବ।" ଯେତେବେଳେ ଅଜିତ ସବିତାଙ୍କୁ ଯିବାକୁ କହିଲା, ସେ କାନ୍ଦିବାକୁ ଲାଗିଲା ଏବଂ ଯିବାକୁ ମନା କଲା, କିନ୍ତୁ ଅଜିତ ଜିଦ୍ ଧରିଥିଲା। ତାପରେ ସବିତା କହିଲା, "ଭାଇ, ମୋର ସବୁକିଛି ମନେ ଅଛି, କିନ୍ତୁ ମୁଁ ଜାଣିଶୁଣି ଛଳନା କରୁଥିଲି, ଯାହାଦ୍ୱାରା ତୁମେ ଏବଂ ବୋହୂ ମୋ ବିନା ଖୁସି ହୋଇ ରହିପାରିବ। ବୋହୂ ମୋ ଘରେ ରହିବାକୁ ପସନ୍ଦ କରନ୍ତି ନାହିଁ, ତେଣୁ ମୁଁ ବର୍ତ୍ତମାନ ସେହି ଘରକୁ ଯିବାକୁ ଚାହୁଁନାହିଁ।" ଏହା ଶୁଣି ଅଜିତ କାନ୍ଦିବାକୁ ଲାଗିଲା ଏବଂ ସବିତାଙ୍କୁ କହିଲା, "ଦିଦି, ଯଦି ତୁମେ ଘରକୁ ଯଦି ଯିବାକୁ ଚାହୁଁନାହଁ, ତେବେ ମୁଁ ମଧ୍ୟ ଏଠାରେ ରହିବି।" ତାଙ୍କ କଥା ଶୁଣି ସବିତା ଘରକୁ ଆସିବାକୁ ପ୍ରସ୍ତୁତ ହେଲେ, କିନ୍ତୁ ସେ ଅମିତକୁ କହିଲେ, "ମୋର ଏକ ସର୍ତ୍ତ ଅଛି ଯେ ତୁମେ ତୁମ ଭାଉଜ ଉପରେ ରାଗିବ ନାହିଁ।" ଅମିତ ରାଜି ହୋଇ ସବିତାଙ୍କ ସହ ଘରକୁ ଆସିଥିଲେ। ସବିତାଙ୍କୁ ଦେଖି ମାଧୁରୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ କାନ୍ଦିବାକୁ ଲାଗିଲେ ଏବଂ ଅଜିତ ଏବଂ ସବିତାଙ୍କୁ କ୍ଷମା ମାଗିଲେ। ସବିତା କହିବା ଦ୍ୱାରା ଅଜିତ ତାଙ୍କୁ କ୍ଷମା କରିଦେଲେ। କିଛି ଦିନ ପରେ ସବିତା ବିବାହ କରି ତାଙ୍କ ଶାଶୁ ଘରକୁ ଚାଲି।